Hello everyone, welcome back to Sap Learner. ତ ଶ୍ରେଣୀ ଦଶମ ପିଲେ, ଯେଉଁମାନେ କି ଏ ମାସ ଜୁଲାଇ ମାସ ଲାଷ୍ଟ ୱିକ୍ କିମ୍ବା ଅଗଷ୍ଟ ମାସ ଫାର୍ଷ୍ଟ ୱିକ୍ ବେଳକୁ ଫର୍ମେଟିଭ୍ ଆସେସମେଣ୍ଟ 1 ଏବଂ ଅକ୍ଟୋବର ମାସ ଲାଷ୍ଟ ସୁଦ୍ଧା ସମେଟିଭ୍ ଆସେସମେଣ୍ଟ 1 ଆଉ ଫେବୃଆରୀ 2023 ସୁଦ୍ଧା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବ। ଏହି ପରୀକ୍ଷାରେ ତୁମ ଭୌତିକ ବିଜ୍ଞାନର ଗୋଟେ ବହୁତ ମଜାଦାର ଆଉ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଧାତୁ ଓ ଅଧାତୁ। ଠିକ୍ ଅଛି, ତ ଏହି ଚାପ୍ଟର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ଠିକ୍ ଅଛି, ତ ଆଜି ଆମେ ସେଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଡିସ୍କସ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଭିଡ଼ିଓ ଶେଷ ହେଲା ଆସି ତୁମକୁ ଏଇ ପାଠର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆନ୍ସର ପଳେଇ ଆସୁଥିବ, ଯାହାଦ୍ୱାରା ତୁମେ ଭଲ ସ୍କୋର କରିପାରିବ। ଠିକ୍ ଅଛି, ତ ଚାଲ ଅଧିକ ଡେରି ଆଉ କରିବା ନାହିଁ, ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। ପିଲାମାନେ ଜାଣି ରଖ, ଅଧିକା କିଛି ଇନଫର୍ମେସନ୍ ପାଇଁ ଆଉ ତୁମମାନଙ୍କର ଭଲ ପାଇଁ ଗୋଟେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରାଯାଇଛି। ଏହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତୁମେ ଚାହିଁଲେ ସେ ଲିଙ୍କରେ କ୍ଲିକ୍ କରି ଗ୍ରୁପରେ ଜଏନ୍ ହେଇପାରିବ, ଯାହାଦ୍ୱାରା ତୁମକୁ ଠିକ୍ ସମୟରେ ଠିକ୍ ଅପଡ଼େଟ୍ ମିଳିପାରିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ତୁମକୁ ଦେଲା, କାହାର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ନଥାଏ? ଯଦି ମୁଁ ହିଲିୟମ କଥା କହିବି, ଦେଖ ହିଲିୟମର ପରମାଣୁ କ୍ରମାଙ୍କ 2 ଅଟେ, ତ ଆର ତ ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍ ରହିଲା। ଯଦି ମ୍ୟାଗ୍ନେସିୟମ କଥା କହିବି, ଆର ହେଉଛି 12, 12 ମିନ୍ସ 2, ତାପରେ 8, 8 2 10, 10 2 12, ତ ଆର ମଧ୍ୟ ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିଲା। ତାପରେ ଆସିଲା beryllium, hydrogen, helium, lithium, beryllium. ବେରିଲିୟମର ପରମାଣୁ କ୍ରମାଙ୍କ 4, ତ ଆର ବାହ୍ୟତମ କକ୍ଷରେ ମଧ୍ୟ ମାନେ ଆର ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 4, ମିନ୍ସ 2, ତେବେ 2, ଆର ମଧ୍ୟ ବାହ୍ୟତମ କକ୍ଷରେ ଦୁଇଟା ରହିଲା। କିନ୍ତୁ ବୋରନ୍ ଯାହାର ପରମାଣୁ କ୍ରମାଙ୍କ 5 ଅଟେ, ଯାହାର ପରମାଣୁ କ୍ରମାଙ୍କ କେତେ ଅଟେ ନା 5 ଅଟେ, ଆର କ'ଣ ଆସିବ ନା 2, ତାପରେ ଆସିବ 3, ତାର ବାହ୍ୟତମ କକ୍ଷରେ 3ଟା ଇଲେକ୍ଟ୍ରନ୍ ଅଛି। ଠିକ୍ ଅଛି, ତ ସେ ପଚାରିଥିଲା କାହାର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ନାହିଁ, ତ ଆନ୍ସର ଆସିବ ବୋରନ୍, ଅପସନ୍ ଡି ଆସିବ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଟି ହେଉଛି ଆଲୁମିନିୟମରେ ଏକ ମୋଟା ଅକ୍ସାଇଡ୍ର ପ୍ରଲେପ ଦେବାର ପ୍ରଣାଳୀ? କେଉଁଟି ହେଉଛି ଆଲୁମିନିୟମରେ ଏକ ମୋଟା ଅକ୍ସାଇଡ୍ର ପ୍ରଲେପ ଦେବାର ଏକ ପ୍ରଣାଳୀ ଆଲୁମିନିୟମରେ? ଗାଲଭାନାଇଜିଂ, ଟିନିଂ, ଏନୋଡାଇଜିଂ, ନିକେଲ। ଦେଖ, ଆମେ ପଢ଼ିଥିଲେ ଯେ ଆଲୁମିନିୟମର ଯେଉଁ ମୋଟା ଅକ୍ସାଇଡ୍ ଥାଉଛି ତାହା ମୁଖ୍ୟତଃ କ'ଣ କରାହେଉଛି ନା ଆମର ଯେଉଁ ଇଲେକ୍ଟ୍ରୋଲିସିସ୍ କରାଯାଉଛି, ମିନ୍ସ ପାତ୍ର ନିଆଯିବ, ସେଥିରେ ଦୁଇଟା ଇଲେକ୍ଟ୍ରୋଡ଼ ବୁଡ଼ା ହେବ, ଗୋଟେ ଏନୋଡ଼ ଆଉ ଗୋଟେ କ୍ୟାଥୋଡ଼। ଏନୋଡ଼ରେ କ'ଣ କରାହେବ ନା ଭଲ ଲୁହାଟା ରଖାହେବ, ଏଇଟା ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିଆହେବ ବା ସଲଫ୍ୟୁରିକ୍ ଏସିଡ୍ ନିଆହେବ, ହେଲା H2SO4 ନିଆହେବ। ଆଉ ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରାହେବ ତ କ'ଣ ହେବ ନା ଆଲୁମିନିୟମର ଅକ୍ସାଇଡ୍ ଆସି ଆ ଚାରିପଟେ ଜମା ହେବ। ଏଇଟାକୁ କୁହାହେଉଥିଲା ପିଲାମାନେ କ'ଣ କୁହାହେଉଥିଲା? ଏନୋଡାଇଜିଂ ବୋଲି କୁହାହେଉଥିଲା, ଅପସନ୍ ସି ଏନୋଡାଇଜିଂ। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍, ମ୍ୟାଗ୍ନେସିୟମ କ୍ଲୋରାଇଡ୍ରେ କ୍ୟାଟାୟନ ଆଉ ଏନାୟନ ଯଥାକ୍ରମେ କିଏ? କ୍ୟାଟାୟନ ଆଉ ଏନାୟନ ଯଥାକ୍ରମେ କିଏ? ଦେଖ ଅପସନ୍ ଏ ଦେଲା Mg plus Cl minus, Mg plus Cl2, Mg plus 2 Cl2, Mg 2 plus Cl minus। କ'ଣ ହେବ? କୋଉଟା ଆନ୍ସର ହେବ? ଦେଖ ବୋଲେ ଆମେ ସମସ୍ତେ ଜାଣିଛେ ଯେ ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି କେତେ ଅଟେ ନା 12 ଅଟେ। ଯଦି 12 ଅଟେ ତାର ପରମାଣୁ, ଯଦି ଆକୁ ଆମେ ଯେଉଁ K cell K L M N cell ଯଦି ଆମେ ସଜେଇବା ତ ପ୍ରଥମେ ଆସେ 2, ତାପରେ ଆସେ 8, ତାପରେ ଆସେ 2। ତାର ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍ ରହିଲା। ଯଦି ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍ ରହିଲା ତ ଏଇଟା Mg plus କେବେ ଆଇବ କି? ସବୁବେଳେ Mg 2 plus ଆସିବ। ସେଇ ଦୃଷ୍ଟିରୁ ଦେଖ Mg plus ଦେଲା ତ ଏଇଟା ଭୁଲ, ଏଇଟା ବି ଭୁଲ, ଏଇଟା ପ୍ଲସ୍ 2 ଦେଇଛି, ଏଇଟା ମଧ୍ୟ ପ୍ଲସ୍ 2 ବା 2 ପ୍ଲସ୍ ଦେଇଛି, ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ହେବ। ଠିକ୍ ଅଛି, ତାପରେ ଦେଖ ସେ ଆମକୁ ଦେଲା Mg Cl2 ଦେଲା ନାଇଁ କି? Mg Cl2 ଅର୍ଥ ହେଉଛି Mgର ଯୋଜ୍ୟତା 2, କ୍ଲୋରିନ୍ର ଯୋଜ୍ୟତା 1 ଅଟେ। ବୁଝିପାରୁଛ? ଏମିତି ଆସିବ। ଦେଖ ଏଇଟା 2 ଲେଖା ହେଇଛି, ମିନ୍ସ ଦୁଇଟା ହେବ Mgର, ତ Mgର ଯୋଜ୍ୟତା ଆସିବ 2। ଏଇଟା Mg 1 ଲେଖା ହେଇଛି, ତେଣୁ ଏଇଟା କ୍ଲୋରିନ୍ର ଯୋଜ୍ୟତା ଆସିବ 1 ଆସିବ। ଯଦି 1 ଆସିବ, ଏଇଟା ଦେଲା 2 ଦେଇଛି, ଏଇଟା କେବେ ହେବନି। ଏଇଟା 1 ଦେଲା, ଏଇଟା ହେବ। ତାର କ୍ଲୋରିନ୍ କ'ଣ? କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17, କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17, ତ 2 8 7 ରହିବ। 7 ମିନ୍ସ ଆର ବାହ୍ୟତମ କକ୍ଷରେ 7 ଇଲେକ୍ଟ୍ରନ୍ ଯଦି ଅଛି ତ ଗୋଟେ ଇଲେକ୍ଟ୍ରନ୍ ଆଣିବା ପାଇଁ ଚେଷ୍ଟା କରିବ, ଆଣିଲେ ସେ ହେଇଯିବ Cl ଗୋଟେ ମାଇନସ୍। ତ ଆମର ଆନ୍ସର ଆସିବ ଅପସନ୍ ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଥିରେ ବିସ୍ଥାପନ ପ୍ରତିକ୍ରିୟା ଘଟିବ? କେଉଁଥିରେ ବିସ୍ଥାପନ ପ୍ରତିକ୍ରିୟା ଘଟିବ? ଦେଖ ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଥିରେ ବିସ୍ଥାପନ ଘଟିବ କହିଲ ଦେଖି। ଦେଖ ବୋଲେ ବିସ୍ଥାପନ ଆମର କେତେବେଳେ ଘଟିବ ଜାଣିଛ ନା? ଯେତେବେଳେ ଗୋଟେ ସବଳ ଧାତୁ ଗୋଟେ ଦୁର୍ବଳ ଧାତୁର ଯୌଗିକକୁ ବିସ୍ଥାପନ କରେ ସେତେବେଳେ ହେବ। ଏଠା ଯଦି ମୁଁ ମ୍ୟାଗ୍ନେସିୟମ ଦେଖ, ମ୍ୟାଗ୍ନେସିୟମ ସଲଫେଟ୍ ଆଇରନ୍ ଅଛି। ମ୍ୟାଗ୍ନେସିୟମ ସଲଫେଟ୍ ହେଉଛି ଗୋଟେ ଲବଣ ଯେଉଁଥିରେ ମ୍ୟାଗ୍ନେସିୟମ ହେଉଛି ଗୋଟେ ଧାତୁ ଅଟେ।
ଠିକ୍ ସେ ପ୍ରକାର ସୋଡ଼ିୟମ୍ ମଧ୍ୟ ଗୋଟେ ଧାତୁ ଅଟେ। ଠିକ୍ ଅଛି। ତ ସୋଡ଼ିୟମ୍ ଧାତୁଟା ଆମର ଅଧିକ, ସରି, ସୋଡ଼ିୟମ୍ ଧାତୁଟା ଆମର, ଜଷ୍ଟ ସେକେଣ୍ଡ, ଯେଉଁ ସୋଡ଼ିୟମ୍ ଧାତୁଟା ଅଛି ସିଏ କମ୍ ପ୍ରତିକ୍ରିୟାଶୀଳ ଅଟେ ମ୍ୟାଗ୍ନେସିୟମ୍ ଅପେକ୍ଷା। ମିନ୍ସ ମ୍ୟାଗ୍ନେସିୟମ୍ ଅଧିକା ପ୍ରତିକ୍ରିୟାଶୀଳ ଆଉ ଆମର ଆଇରନ୍ଟା ଟିକେ କମ୍ ପ୍ରତିକ୍ରିୟାଶୀଳ। ତ ଏଠାରେ ଆଇରନ୍ଟା କେବେ ମଧ୍ୟ ମ୍ୟାଗ୍ନେସିୟମର ସଲଫେଟ୍ରୁ ମ୍ୟାଗ୍ନେସିୟମକୁ ବିସ୍ଥାପନ କରିପାରିବ ନାହିଁ। ସେମିତି ଏଠାରେ ଆସିଲା ଏଜି, ସିଲଭର ଆସିଲା। ସିଲଭର ଆଉ ଯଦି କପର କଥା ମୁଁ କହିବି, ତ କପରଟା କମ୍ ପ୍ରତିକ୍ରିୟାଶୀଳ ସିଲଭର ଅପେକ୍ଷା। ସରି, ଭୁଲ କହିଲି, ଭୁଲ କହିଲି, ଭୁଲ କହିଲି, ଭୁଲ କହିଦେଲି ପିଲାମାନେ। ଏଠି ହେବ କପରଟା ଅଧିକ ପ୍ରତିକ୍ରିୟାଶୀଳ ସିଲଭର ଅପେକ୍ଷା। କପରଟା ସିଲଭର ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ଅଟେ, ତେଣୁ କପରକୁ ବିସ୍ଥାପନ କରିପାରିବ ନାହିଁ। ତ ଯିଏ ବିସ୍ଥାପନ କରିବ ସିଏ ସବଳ ହେବାକୁ ପଡ଼ିବ। ତ ଏଠାରେ ମ୍ୟାଗ୍ନେସିୟମ୍ ସବଳ, ଏଠାରେ ମଧ୍ୟ କପର ସବଳ। ଏଠାରେ ମ୍ୟାଗ୍ନେସିୟମ୍ ଆଉ ଲିଡ୍ କଥା ଯଦି ଦେଖିବି, ତ ମ୍ୟାଗ୍ନେସିୟମ୍ ଆସୁଛି ଅଧିକ ସବଳ। କିନ୍ତୁ ମ୍ୟାଗ୍ନେସିୟମ୍ ଆଉ ସୋଡ଼ିୟମ୍ କଥା ଯଦି ଦେଖିବି, ସୋଡ଼ିୟମଟା ଅଧିକ ପ୍ରତିକ୍ରିୟାଶୀଳ ଆସିବ। Means sodium is much reactable than magnesium. ତେଣୁ ସୋଡ଼ିୟମଟା ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ ହେଲା, ତ ଏଠାରେ ସୋଡ଼ିୟମ୍ ମ୍ୟାଗ୍ନେସିୟମ୍ ସଲଫେଟ୍ରୁ ମ୍ୟାଗ୍ନେସିୟମକୁ ବାହାର କରିଦେବ ଆଉ ତିଆରି କରିବ ସୋଡ଼ିୟମ୍ ସଲଫେଟ୍, Na2SO4 ତିଆରି କରିବ। ତ ଏଠି ବିସ୍ଥାପନଟା ହେବ ଆମର ଅପସନ୍ ଡିରେ। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଦେଖ। 5 ନମ୍ବର କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତ କେଉଁ ଧାତୁ, ଆ ଭିତରୁ କେଉଁ ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରି ପ୍ରଚୁର ତାପ ବାହାର କରେ? Sodium, calcium, magnesium, copper. ଆମେ ପଢ଼ିଥିଲେ ଯେ ଦୁଇଟା ଧାତୁ ଥିଲା, ଗୋଟେ ଥିଲା ସୋଡ଼ିୟମ୍ ଆଉ ଗୋଟେ ଥିଲା ପୋଟାସିୟମ୍। ଏଇ ଦୁଇଟା ଧାତୁ ଥଣ୍ଡା ପାଣି ସହିତ, ହେଲା କି ଗରମ ପାଣି ଦରକାର ନାହିଁ, ଥଣ୍ଡା ପାଣି ସହିତ ତୀବ୍ର ପ୍ରତିକ୍ରିୟା କରିକି ତାପ ଉତ୍ପନ୍ନ କରେ। ଅବଶ୍ୟ ଏଠି ତ ପୋଟାସିୟମ୍ ଦେଇନି, କିନ୍ତୁ ସୋଡ଼ିୟମ୍ ଦେଇଛି। ତେଣୁ ଆନ୍ସର୍ ହେବ ଅପସନ୍ ଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍, ଅକ୍ସିଜେନ୍ ସହ ପ୍ରତିକ୍ରିୟାଶୀଳତା ଦୃଷ୍ଟିରୁ କେଉଁଟି ଠିକ୍ ଅଟେ? ଯେଉଁ ଅମ୍ଳଜାନ ସହିତ ରିଆକ୍ସନ୍ କରୁଛି ତାଙ୍କର ପ୍ରତିକ୍ରିୟାଶୀଳତା ମିନ୍ସ ବଡ଼ରୁ ସାନ କ୍ରମରେ ତାକୁ ସଜାଅ। ତ ତାହେଲେ ଏଠାରେ potassium, sodium, aluminium, copper, potassium, sodium, copper, aluminium, sodium, potassium, aluminium, copper, sodium, potassium, copper, aluminium. ତ କେଉଁ କ୍ରମଟା ଠିକ୍ ଅଛି? ଦେଖ ପିଲେ, ଯଦି ଆମେ କେବଳ ସୋଡ଼ିୟମ୍ ଆଉ ଯଦି ମାନେ ପୋଟାସିୟମ୍ ଯଦି ସୋଡ଼ିୟମ୍ ଦେଖିବା, ଆଙ୍କ ଦୁଇ ଜଣ ଭିତରୁ ଯେଉଁ ପୋଟାସିୟମଟା ଅଛି ସେ ଅଧିକ ରିଆକ୍ଟେବୁଲ୍ ଅଟେ ବା ଅଧିକ ପ୍ରତିକ୍ରିୟାଶୀଳ ଅଟେ ସୋଡ଼ିୟମ୍ ଅପେକ୍ଷା। ଅର୍ଥାତ୍ କେଟା ତ ଗ୍ରେଟର ଦେନ୍ ଏନ୍ ଏ ଆଗ ଆସିବ। ଯଦି କେଟା ଗ୍ରେଟର ଦେନ୍ ଏନ୍ ଏ ଆସିବ, ଏଠି ଦେଖ ଏନ୍ ଏ ଗ୍ରେଟର ଦେନ୍ କେ ଦେଲା, ଏଇଟା ମଧ୍ୟ ଏନ୍ ଏ ଗ୍ରେଟର ଦେନ୍ କେ ଦେଲା, ତେଣୁ ଏ ଦୁଇଟା ଷ୍ଟେଟମେଣ୍ଟ ଭୁଲ ରହିଲା। ତ ଏ କିମ୍ବା ବିରୁ ଆଗ ଠିକ୍ ହେବ। ଯଦି ତାପରେ ଯଦି ଆମେ ଦେଖିବା, ତେବେ ଆମେ ଜାଣିବା ପାଇବା, ଯଦି ଆଲୁମିନିୟମ କପର କଥା କହିବା, ହେଲା କି ଆଲୁମିନିୟମ ଆଉ ଯଦି ମୁଁ କପର କଥା କହିବି, ତ ଆଲୁମିନିୟମ କପର ଭିତରେ ଆଲୁମିନିୟମଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ କପର ଅପେକ୍ଷା। କିନ୍ତୁ ଏଠି ଦେଲା କ'ଣ ନା କପରଟା ଆଲୁମିନିୟମ ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଏଇଟା ମଧ୍ୟ ଭୁଲ ରହିଲା। ଆଉ ବଳାକା ରହିଲା ଆମର ଅପସନ୍ ଏ। ତେଣୁ ଅପସନ୍ ଏ ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଧାତୁ ପିଣ୍ଡକୁ ରୋଷ୍ଟିଂ ପଦ୍ଧତିରେ ଧାତବ ଅକ୍ସାଇଡରେ ପରିଣତ କରାଯାଏ? କେଉଁ ଧାତୁ ପିଣ୍ଡକୁ ରୋଷ୍ଟିଂ ପଦ୍ଧତିରେ ଧାତବ ଅକ୍ସାଇଡରେ ପରିଣତ କରାଯାଏ? ସଲଫାଇଡକୁ, ସଲଫେଟକୁ ନା କ୍ଲୋରାଇଡକୁ ନା ଅକ୍ସାଇଡକୁ? କେଉଁ ଧାତୁ ପିଣ୍ଡକୁ ରୋଷ୍ଟିଂ ପଦ୍ଧତିରେ? ଦେଖ, ରୋଷ୍ଟିଂ ପଦ୍ଧତିରେ ମୁଖ୍ୟତଃ ସଲଫାଇଡ ଗୁଡ଼ିକୁ ଧାତବ ଅକ୍ସାଇଡରେ ପରିଣତ କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 8, ସଂଯୋଜନ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ପ୍ରାପ୍ତି ହେବାର ଯେଉଁ ପ୍ରବୃତ୍ତି ମୌଳିକର କେଉଁ ଗୁଣକୁ ବ୍ୟାଖ୍ୟା କରିଥାଏ? ତାର ଧାତବ ଗୁଣକୁ, ଅଧାତବ ଗୁଣକୁ, ପ୍ରତିକ୍ରିୟାଶୀଳତାକୁ ନା ନିଷ୍କ୍ରିୟତାକୁ? ସଂଯୋଜନ କକ୍ଷରେ ଯେଉଁ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ପ୍ରାପ୍ତି ହେବ, ଯାହାକୁ ଆମେ ଅଷ୍ଟକ ନିୟମ ବୋଲି କହୁଛେ, ତ ସେଟାକୁ ତାର କ'ଣ କୁହାଯାଏ? ସେଟାକୁ ତାର କୁହାଯାଏ ପ୍ରତିକ୍ରିୟାଶୀଳତା ବୋଲି କୁହାଯାଏ। ଜାଣି ରଖିଥାଅ, ସଂଯୋଜନ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ପ୍ରାପ୍ତି ହେବାର ଯେଉଁ ପ୍ରବୃତ୍ତି ମୌଳିକର କେଉଁ ଗୁଣକୁ ବ୍ୟାଖ୍ୟା କରେ? ତାର ପ୍ରତିକ୍ରିୟାଶୀଳତାକୁ ବ୍ୟାଖ୍ୟା କରିଥାଏ। କେଉଁ ଧାତୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁ ଅଛି ବା କେଉଁ ମେଟାଲ ଏମିତି ଅଛି ଯେଉଁଟାକି ଅମ୍ଳଜାନ ସହିତ ରିଆକ୍ସନ୍ କରେ ନାହିଁ? ତମ୍ବା, ଲୁହା, ସୁନା ଆଉ ସୋଡ଼ିୟମ୍। ଏଇଟା ମଧ୍ୟ ପିଲାମାନେ ବହି ଭିତରୁ ପୁରା ଏକ୍ଜାକ୍ଟଲି ଆସିଛି। କେଉଁ ଧାତୁ ଅକ୍ସିଜେନ୍ ସହିତ ରିଆକ୍ସନ୍ କରେ ନାହିଁ, ମାତ୍ର ଏହାର ଗୁଣ୍ଡକୁ ନିଆଁ ଶିଖାରେ ଛିଞ୍ଚିଦେଲେ ରିଆକ୍ସନ୍ କରେ? ଏହାର ଗୁଣ୍ଡକୁ ଯଦି ନିଆଁ ଶିଖାରେ ଛିଞ୍ଚି ଦିଆଯିବ, ତେବେ ତାହା ଜଳିଯାଏ। ଆନ୍ସର୍ ହେବ ଲୁହା ହେବ, ହେଲା କି ଆନ୍ସର୍ ହେବ ଲୁହା। ନର୍ମାଲି କେଉଁ ଧାତୁ ଅକ୍ସିଜେନ୍ ସହ ରିଆକ୍ସନ୍ କରେ ନାହିଁ ବୋଲେ ଏଇଟା ଆନ୍ସର୍ ଆସିବ ସୁନା ଆସିବ। କିନ୍ତୁ ସେ ଧାତୁଟା ରିଆକ୍ସନ୍ କରୁନଥିବ, କିନ୍ତୁ ତାର ଯଦି ଗୁଣ୍ଡ ନେବା ନିଆଁ ସହିତ ରିଆକ୍ସନ୍ କରିବ, ତ ସେଇଟା ହେବ ଲୁହା ହେବ। ଠିକ୍ ଅଛି। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଖ, ବାୟୁରେ ଥିବା ଜଳୀୟ ଅଂଶକୁ ବାୟୁରେ ଥିବା ଜଳୀୟ ଅଂଶକୁ କିଏ ଶୋଷଣ କରେ? କ୍ୟାଲସିୟମ କ୍ଲୋରାଇଡ୍, ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ୍, କ୍ୟାଲସିୟମ କାର୍ବୋନେଟ୍ ନା ସୋଡ଼ିୟମ କ୍ଲୋରାଇଡ୍? କିଏ ବାୟୁମଣ୍ଡଳରେ ଥିବା ଜଳୀୟ ଅଂଶକୁ ଶୋଷଣ କରେ? ଆନ୍ସର ପିଲାମାନେ, ନିର୍ଜଳୀୟ କ୍ୟାଲସିୟମ ଯେଉଁ କ୍ଲୋରାଇଡ୍ ଅଛି, ସିଏ ବାୟୁରେ ଥିବା ଜଳୀୟ ଅଂଶକୁ ଶୋଷଣ କରିପାରେ। କାର୍ବନର କେଉଁ ଅପର ରୂପ ବିଦ୍ୟୁତ ପରିବହନ କରେ? ଦେଖ, କାର୍ବନର ଅପର ରୂପ ବିଦ୍ୟୁତ ପରିବହନ କରେ। ଦେଖ, କାର୍ବନର ମୁଖ୍ୟତଃ ଗୋଟେ ହୀରା ଅଛି, ନାଇଁ କି? ଆଉ ଗୋଟେ ଗ୍ରାଫାଇଟ୍ ଅଛି। ଏ ଦୁଇଟା ଅପର ରୂପ ଅଛି। ଆ ଭିତରୁ କୋଉଟା ବିଦ୍ୟୁତ ପରିବହନ କରେ? ଗ୍ରାଫାଇଟ୍। ଠିକ୍ ଅଛି। ଆଉ ଗୋଟେ କାର୍ବନ ବି ଅଛି। କାର୍ବନ ମଧ୍ୟ ଗୋଟେ ଅପର ରୂପ ଅଟେ। କୋକ୍ ମଧ୍ୟ ଗୋଟେ ହେବ। ଏ ସବୁ ଯାକ ହେଉଛି ଗୋଟେ ଅପର ରୂପ। ଆ ଭିତରୁ ଯେଉଁ ଗ୍ରାଫାଇଟ୍ ଅଛି, ଯିଏକି ବିଦ୍ୟୁତ ପରିବହନ କରିପାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 12 ଦେଖ। ଯେଉଁ ଅମ୍ଳରାଜ ତିଆରି ହେଇଥାଉଛି, ସେଥିରେ ତିନି ଭାଗ ଭାଗେ ଥାଉଛି କାର କାର? ନାଇଟ୍ରିକ୍ ଏସିଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍, ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ର, ନା ନାଇଟ୍ରିକ୍ ଏସିଡ୍ ଆଉ ସଲଫ୍ୟୁରିକ୍ ଏସିଡ୍, ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସଲଫ୍ୟୁରିକ୍ ଏସିଡ୍? କୋଉଟାର ଆନ୍ସର ପିଲାମାନେ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍। ଠିକ୍ ଅଛି, ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୟାଲସିନେସନ୍ ଓ ରୋଷ୍ଟିଂର ଉଦ୍ଦେଶ୍ୟ କ'ଣ? ଧାତୁପିଣ୍ଡକୁ ଧାତବ ଅକ୍ସାଇଡ୍ ପରିଣତ କରିବା, ଧାତୁପିଣ୍ଡକୁ ଶୋଧନ କରିବା, ଧାତୁପିଣ୍ଡରୁ ଧାତୁ ନିଷ୍କାସନ କରିବା, ନା ଧାତୁପିଣ୍ଡକୁ ହାଲକା ଓ ଛିଦ୍ରଯୁକ୍ତ କରିବା? ତ ଧାତୁପିଣ୍ଡକୁ ଧାତବ ଅକ୍ସାଇଡ୍ ପରିଣତ, କ୍ୟାଲସିନେସନ୍ ଓ ରୋଷ୍ଟିଂର ଉଦ୍ଦେଶ୍ୟ କ'ଣ ଅଟେ ତାହେଲେ ଏ ଚାରିଟା ଭିତରୁ? ଆନ୍ସର ପିଲାମାନେ ଅପସନ୍ ଏ, ଧାତୁପିଣ୍ଡକୁ ଧାତବ ଅକ୍ସାଇଡ୍ରେ ପରିଣତ କରିବା ହେବ ମୁଖ୍ୟ ଉଦ୍ଦେଶ୍ୟ। କେଉଁ ଗ୍ରୁପର ଧାତୁକୁ କାର୍ବନ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ? କେଉଁ ଗ୍ରୁପର ଧାତୁକୁ କାର୍ବନ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ? Zinc, iron, aluminium, sodium, zinc, iron, copper, lead, potassium, sodium, aluminium, magnesium, silver, Au, copper and lead. କୋଉଟା ହେବ ଆନ୍ସର ପିଲାମାନେ? Zinc, iron, copper and lead, ଏ ସମସ୍ତ ଗ୍ରୁପକୁ କାର୍ବନ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ। Al2O3 aluminium ଅକ୍ସାଇଡ୍ର କାର୍ବନ ବିଜାରଣ କାହିଁକି ସମ୍ଭବ ନୁହେଁ? ଆର କାର୍ବନର ବିଜାରଣ କାହିଁକି ସମ୍ଭବ ନୁହେଁ? କାହିଁକିନା ଆଲୁମିନିୟମର କାର୍ବନ ଠାରୁ O2 ପ୍ରତି ଆକର୍ଷଣ ଅଧିକ, ଆଲୁମିନିୟମର ସି ଠାରୁ O2 ପ୍ରତି ଆକର୍ଷଣ ଅଧିକ, ଆଲୁମିନିୟମର ସି ଠାରୁ O2 ପ୍ରତି ଆକର୍ଷଣ କମ୍, ନା ଆଲୁମିନିୟମ ଏକ କମ୍ ପ୍ରତିକ୍ରିୟାଶୀଳ ଧାତୁ, ନା ଆଲୁମିନିୟମ ଏକ ନିଷ୍କ୍ରିୟ ଧାତୁ? ଆଲୁମିନିୟମ ଅକ୍ସାଇଡ୍ର କାର୍ବନ ବିଜାରଣ କାହିଁକି ସମ୍ଭବ ନୁହେଁ? ଆନ୍ସର ପିଲାମାନେ ଅପସନ୍ ଏ, ଆଲୁମିନିୟମର ଯେଉଁ କାର୍ବନ ଅଛି ତାଠାରୁ O2ଟା ଅଧିକ ଆକର୍ଷଣୀୟ, ସେଥିପାଇଁ। ଠିକ୍ ଅଛି। ନିମ୍ନୋକ୍ତ କେଉଁ ଧାତୁର ଗ୍ରୁପଟି, କେଉଁ ଧାତୁର ଗ୍ରୁପଟି ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ? କେଉଁ ଧାତୁର ଗ୍ରୁପଟି ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ? ଦେଖ, option A, B, C, D ଦେଲା। କେଉଁ ଧାତୁର ଗ୍ରୁପଟି ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ? Potassium, calcium, magnesium, sodium, aluminium, lead, aluminium, zinc, iron, ଉପରୋକ୍ତ ସମସ୍ତ। ପିଲାମାନେ ହେବ ଏ ସବୁ ଯାକ ହେବ। ଏ ସବୁ ଯାକ ଯେଉଁ ହାଇଡ୍ରୋଜେନ୍ ଅଛି ତାଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଉପରୋକ୍ତ ସମସ୍ତ, ଅପସନ୍ ଡି ହେବ। ନିମ୍ନୋକ୍ତ କେଉଁ ଯୋଡ଼ା ଧାତୁ ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ? ନିମ୍ନୋକ୍ତ କେଉଁ ଯୋଡ଼ା ଧାତୁ ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ? Copper, Au, Cu, Pb, Hg, Ag, ନା ଉଭୟ ଏ ଆଣ୍ଡ ସି? କେଉଁ ଯୋଡ଼ା ଧାତୁ ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ? ଏଠାରେ ପିଲାମାନେ ଏ ବି ହେବ ଆଉ ସି ବି ହେବ। ମିନ୍ସ କପର AU ଆଉ Hg ଆଉ Ag, ଏ ଦୁଇଟି ଯାକ ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ, ମିନ୍ସ ଉଭୟ ଏ ଆଣ୍ଡ ସି ହେବ। କେଉଁମାନଙ୍କର ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି ଥାଏ? ଇଲେକ୍ଟ୍ରନ୍ ମୁଖ୍ୟତଃ ତ୍ୟାଗ କରିବା ପ୍ରବୃତ୍ତି କାହାର ଥାଏ? ଧାତୁର ନା ଉପଧାତୁର ନା ଅଧାତୁ ନା ଉପରୋକ୍ତ ସମସ୍ତ? ଆନ୍ସର ପିଲାମାନେ ଅପସନ୍ ଏ, ଧାତୁର। ନିମ୍ନୋକ୍ତ କେଉଁଟି ରୋଷ୍ଟିଂକୁ ବୁଝାଏ ନାହିଁ? ଆ ଭିତରୁ କୋଉଟା ରୋଷ୍ଟିଂକୁ ବୁଝାଉ ନାହିଁ? ଦେଖ, ଅପସନ୍ ଏ, ଅପସନ୍ ବି ଦୁଇଟା ରିଆକ୍ସନ୍ ଦେଲା, ଠିକ୍ ଅଛି। ଦେନ୍ ଏଠି ମଧ୍ୟ 19 ନମ୍ବରଟା ରିଆକ୍ସନ୍ ଦେଲା, ଆଉ ଦୁଇଟା ରିଆକ୍ସନ୍ ଦେଲା। ତ କୋଉଟା ଆନ୍ସର ହେବ? ଏଇଟା ହେବ ନା ଏଇଟା ହେବ ନା ସି ହେବ ନା ଡି ହେବ? ଆନ୍ସର ପିଲାମାନେ, କ୍ୟାଲସିୟମ କାର୍ବୋନେଟ୍କୁ ଯେଉଁ ଗରମ କଲେ କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ସେଟା ହେଉଛି ଗୋଟେ ପ୍ରକାର ରୋଷ୍ଟିଂର, ସେଟା ରୋଷ୍ଟିଂକୁ ବୁଝାଏ ନାହିଁ। ଅନ୍ୟ ତିନିଟି ଯାକ ବୁଝାଏ, କିନ୍ତୁ ଏଇଟା ଯାକ ବୁଝାଉନି। ଠିକ୍ ଅଛି। ନେକ୍ସଟ ଦେଖ, ଏଲୁମିନିୟମର ରନ୍ଧନ ପାତ୍ର ପ୍ରସ୍ତୁତ ହୁଏ। ଏଲୁମିନିୟମରୁ କ'ଣ ହେଉଛି ନା ରନ୍ଧନ ପାତ୍ର ପ୍ରସ୍ତୁତ ହେଉଛି। ଏଥିପାଇଁ ଏହାର କେଉଁ ଗୁଣ ଦାୟୀ? ଉତ୍ତମ ତାପ ପରିବାହିତା, ବିଦ୍ୟୁତ ପରିବାହିତା, ନା ଉଚ୍ଚ ଗଳନାଙ୍କ, ନା ଉଭୟ ଏ ସି? କେଉଁ ଗୁଣ ଯୋଗୁଁ ଏଲୁମିନିୟମରୁ ରନ୍ଧନ ପାତ୍ର ତିଆରି କରାଯାଏ? ଆନ୍ସର ହେଉଛି ପିଲାମାନେ, ଉତ୍ତମ ତାପ ପରିବାହିତା ଏଇଟା ବି ଅଟେ ଏବଂ ଉଚ୍ଚ ଗଳନାଙ୍କ, ମାନେ ଶୀଘ୍ର ତରଳେ ନାହିଁ, ଏଇଟା ବି ଅଟେ। ତ ଏ ଦୁଇଟା କାରଣ ଯୋଗୁଁ ମୁଖ୍ୟତଃ କରାଯାଉଛି। ମିନ୍ସ ଅପସନ୍ ଡି ଆସିବ ଆନ୍ସର, ଅପସନ୍ ଡି ଆସିବ ଆନ୍ସର। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁଟି ସମ୍ଭବ ନୁହେଁ? ଦସ୍ତା ପାତ୍ରରେ ଆଲୁମିନିୟମ ସଲଫେଟ୍ର ଦ୍ରବଣ ରଖିବା। ଦସ୍ତା ପାତ୍ରରେ ଆଲୁମିନିୟମ ସଲଫେଟ୍ ଦ୍ରବଣ ରଖିବା ଏଇଟା ସମ୍ଭବ ନୁହେଁ। ନା ତମ୍ବା ପାତ୍ରରେ ଫେରୋ ସଲଫେଟ୍ ରଖିବା, ତମ୍ବା ପାତ୍ରରେ ଫେରୋ ସଲଫେଟ୍ ଦ୍ରବଣ ରଖିବା ଏଇଟା ସମ୍ଭବ ନୁହେଁ। ନା ଲୌହ ପାତ୍ରରେ ଜିଙ୍କ ସଲଫେଟ୍ ଦ୍ରବଣ ରଖିବା, ନା ଆଲୁମିନିୟମ ପାତ୍ରରେ ଜିଙ୍କ ସଲଫେଟ୍ର ଦ୍ରବଣ ରଖିବା ସମ୍ଭବ ନୁହେଁ। ଅପସନ୍ ପିଲାମାନେ, ଆଲୁମିନିୟମ ପାତ୍ରରେ ଯଦି ଆମେ ଜିଙ୍କ ସଲଫେଟ୍ର ଦ୍ରବଣ ରଖିବା ଠିକ୍ ନାହିଁ, ଠିକ୍ ନାହିଁ। କାହିଁକି ନା ଆଲୁମିନିୟମଟା ହେଉଛି ଆମର ଅଧିକ ପ୍ରତିକ୍ରିୟାଶୀଳ ଜିଙ୍କ ଅପେକ୍ଷା। ତ ଆଲୁମିନିୟମ କ'ଣ କରିବ ନା ଜିଙ୍କ ସଲଫେଟ୍ରୁ ଆଲୁମିନିୟମ ସଲଫେଟ୍ରେ କନଭର୍ଟ କରିଦେବ, ଜିଙ୍କକୁ ବାହାର କରିଦେବ। ଠିକ୍ ଅଛି। କିନ୍ତୁ ଲୌହ ଆଉ ଯଦି ଆମେ ଜିଙ୍କ ସଲଫେଟ୍ କଥା ଚିନ୍ତା କରିବା, ତ ପ୍ରାୟ ମାନେ ସେମ୍ ଅଟନ୍ତି। ତମ୍ବା ଆଉ ଆଇରନ୍ କଥା ଯଦି ଆମେ ଚିନ୍ତା କରିବା, ତ ତମ୍ବା ଆଉ ଆଇରନ୍ କଥା ଯଦି ଆମେ ଚିନ୍ତା କରିବା ପିଲାମାନେ, ତ ଏଠାରେ କୌଣସି ରିଆକ୍ସନ୍ ଦେଖାଯିବ ନାହିଁ। କିନ୍ତୁ ଏଠି ରିଆକ୍ସନ୍ ଦେଖାଯିବ। କେଉଁଟା ରିଆକ୍ସନ୍ ଦେଖାଯିବ ନା ଆମର ଡିଟା ଦେଖାଯିବ, କିନ୍ତୁ ଆମେ ଚାହିଁବା ନାହିଁ ଏମିତି କରିବା ପାଇଁ, ସେଥିପାଇଁ ଏଇଟା ହେବ ଅପସନ୍ ଡି। CaOCl2 ଏଇଟା କି ପ୍ରକାର ଲବଣ ଅଟେ? ଏଇଟା ହେଉଛି ଗୋଟେ ପ୍ରକାର ଅମ୍ଳୀୟ ଲବଣ ଅଟେ, ମିନ୍ସ ଏଥିରେ ଅମ୍ଳ ଷ୍ଟ୍ରଙ୍ଗ ଅଛି, କ୍ଷାରକ ଦୁର୍ବଳ ଅଛି। ଆଚ୍ଛା କହିଲେ, ନିମ୍ନୋକ୍ତ କେଉଁ ଧାତୁର ଜଳ କିମ୍ବା ବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା ଅନ୍ୟଗୁଡ଼ିକ ଠାରୁ ପୃଥକ ଅଟେ? କେଉଁ ଧାତୁର ଜଳ ଓ ବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା ଅନ୍ୟଗୁଡ଼ିକ ଠାରୁ ଭିନ୍ନ ଅଟେ? ସୋଡ଼ିୟମ, ଆଇରନ୍, କ୍ୟାଲସିୟମ ନା ମ୍ୟାଗ୍ନେସିୟମ? ଆନ୍ସର ପିଲାମାନେ ଆଇରନ୍ର ଜଳ କିମ୍ବା ବାଷ୍ପ ସହ ପ୍ରତିକ୍ରିୟା ହେଉଛି ତା ଅନ୍ୟମାନଙ୍କ ଠାରୁ ଟିକେ ଭିନ୍ନ ଅଟେ। ଧାତୁମାନଙ୍କୁ ଯଦି ପ୍ରତିକ୍ରିୟାଶୀଳତାର ହ୍ରାସ କ୍ରମରେ, ବଡ଼ ସାନ କ୍ରମରେ ଯଦି ଆମେ ସଜେଇବା, କୋଉଟା ଠିକ୍ ଆସିବ? ଦେଖ, ଏ, ବି, ସି ଆଉ ଡି ଦେଲା, ଚାରିଟା ଦେଲା, ଆ ଭିତରୁ କୋଉଟା ହେବ? ଏଇଟା ବି ପିଲାମାନେ ଠିକ୍ ହେବ। ପୋଟାସିୟମଟା ଅଧିକ, ତାଠୁ ଟିକେ କମ୍ ହେଉଛି ସୋଡ଼ିୟମ, ତାଠୁ ମ୍ୟାଗ୍ନେସିୟମ, ତାଠୁ ଆଇରନ୍, ଆଲୁମିନିୟମ, ଜିଙ୍କ, ଲିଡ୍ ଆଉ କପର, ସୋଡ଼ିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ଏଇଟା ସବୁ ଠିକ୍ ଅଛି। ତ ଉପରୋକ୍ତ ସମସ୍ତ ଆସିବ। 25 ନମ୍ବର କ୍ୱେଶ୍ଚିନ୍ ଆସିଲା, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କିଏ ସର୍ବାଧିକ ପ୍ରତିକ୍ରିୟାଶୀଳ? କପର, ପାରଦ, ଏୟୁ ଓ ଏଜି। ଆ ଭିତରୁ ପିଲାମାନେ କପରଟା ଟିକେ ଅଧିକ ପ୍ରତିକ୍ରିୟାଶୀଳ ଆସିବ। ଠିକ୍ ଅଛି। ଯେଉଁ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଦେଖିବା ବୋଲେ କପରଟା ଆଗ ଅଛି ଏ ଜାଗା, ଆଉ ବାକି ଯାହା ପରେ ପରେ ଅଛି। ନିମ୍ନୋକ୍ତ କେଉଁ ଯୌଗିକଟି ଅଲଗା ଅଟେ? କ୍ୟାଲସିୟମ ଅକ୍ସାଇଡ୍, KCl, HCl, FeSO4, କୋଉଟା ଅଲଗା ଅଟେ? ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ଟିକେ ଅଲଗା ଅଟେ ଅନ୍ୟମାନଙ୍କ ଅପେକ୍ଷା। କେଉଁଟି ଅନ୍ୟ ଗୁଡ଼ିଠାରୁ ପୃଥକ ଅଟେ? ଅନ୍ୟ ଗୁଡ଼ିକ ଠାରୁ ପୃଥକ ଅଲଗା ଅଟେ କୋଉଟା? Al2O3, aluminium sulphate ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ଅଟେ। କେଉଁଟି ଅନ୍ୟ ଗୁଡ଼ିଠାରୁ ଅଲଗା ଅଟେ? 28 ନମ୍ବର କ୍ୱେଶ୍ଚିନ୍। ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଏଠାରେ ଅଲଗା ଅଟେ ଅନ୍ୟମାନଙ୍କ ଠାରୁ। ନିମ୍ନରେ କେତେକ ଧାତବ ଯୌଗିକ ଆଉ ସେମାନଙ୍କର ଗଳନାଙ୍କ ଦିଆଯାଇଛି, କେଉଁ ଯୋଡ଼ାଟା ଠିକ୍ ଅଟେ? ଧାତବ ଯୌଗିକ ସେମାନଙ୍କର ଗଳନାଙ୍କ। ଗଳନାଙ୍କ ଆମେ କାହାକୁ କହିବା ନା ଯେଉଁ ତାପମାତ୍ରାରେ କଠିନ ତରଳରେ ପରିଣତ ହୁଏ ତାକୁ କହୁଛି ଗଳନାଙ୍କ। ଠିକ୍ ଅଛି। ଯେଉଁ ତାପମାତ୍ରାରେ ତରଳଟା ଗ୍ୟାସରେ ପରିଣତ ହୁଏ ତାକୁ କହୁଛି ସ୍ଫୁଟନାଙ୍କ। ଦେଖ, ଏଇଟା, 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 ଏଇଟା କୋଉଟା ଠିକ୍ ଅଟେ? ଏ ସବୁ ଯାକ ଠିକ୍ ଅଟେ ପିଲାମାନେ, ତ ଉପରୋକ୍ତ ସମସ୍ତ ଠିକ୍ ଅଛି। ଓକେ, ଦେଖ ଲାଷ୍ଟ କ୍ୱେଶ୍ଚିନ୍, ଧାତବ ଯୌଗିକ ଓ ସେମାନଙ୍କର ସ୍ଫୁଟନାଙ୍କ ଦୃଷ୍ଟିରୁ କେଉଁ ଯୋଡ଼ାଟି ଠିକ୍ ଅଟେ? ଧାତବ ଯୌଗିକ ଆଉ ସେମାନଙ୍କର ସ୍ଫୁଟନାଙ୍କ ଦୃଷ୍ଟିରୁ କେଉଁ ଯୌଗିକଟି ଠିକ୍ ଅଟେ ବା କେଉଁ ଯୋଡ଼ାଟି ଠିକ୍ ଅଟେ?
ଏଇଟା ବି ଠିକ୍ ଅଛି ପିଲାମାନେ, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ଠିକ୍ ଅଛି। ତ ଉପରୋକ୍ତ ସମସ୍ତ ଆସିବ। ଜାଣିରଖିତ, ସ୍ଫୁଟନାଙ୍କର ଅର୍ଥ ହେଉଛି ଯେଉଁ ତାପମାତ୍ରାରେ ତରଳ ଗ୍ୟାସୀୟରେ ପରିଣତ ହୁଏ, ତାକୁ ହେଉଛି ସ୍ଫୁଟନାଙ୍କ ବୋଲି କୁହାଯାଏ। ହେଲା, ତ ଉପରୋକ୍ତ ସମସ୍ତ ଆସିବ। ତ ପିଲାମାନେ, ବାସ୍ ଆଜିର କ୍ଲାସ୍ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ 31 ନମ୍ବର ପ୍ରଶ୍ନ ଠାରୁ ବାକି ଯାହା ଅଛି ତାକୁ ଆମେ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ, କ୍ଲାସ୍କୁ ଆମେ ଟିକେ ଏଣ୍ଡ କରିବା। ତ କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଆଉ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି? ତ ଚାଲ ସମସ୍ତ, thank you, ଧନ୍ୟବାଦ।